ଜିଲ୍ଲା ସରକାରୀ ମୁଖ୍ୟ ଚିକିତ୍ସାଳୟରେ ଔଷଧ ନାହିଁ ଆଶା ଦିଦିଙ୍କ ଚିକିତ୍ସା ପାଇଁ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏପରି ଏକ ଘଟଣା। ଜଗତସିଂହପୁର ମଣ୍ଡାସାହି ସିଏସ୍ସି ଅଧୀନରେ ଆଶା ଦିଦି ଭାବେ 2006 ମସିହାରୁ ଆଜିକୁ 17 ବର୍ଷ ହେବ ଆଳି ପିଙ୍ଗଳର ଆଲୋକ ରଶ୍ମି ସେବା ଯୋଗାଇ ଆସୁଛନ୍ତି। ଗ୍ରାମାଞ୍ଚଳରେ ଜନଗଣନା ପ୍ରସ୍ତୁତି, ମହିଳାମାନଙ୍କ ସମସ୍ତ ସେବା, ପୋଲିଓ ଔଷଧ ବଣ୍ଟନ, ଟୀକା ଗ୍ରହଣଠାରୁ ଆରମ୍ଭ କରି ଯାବତୀୟ ସ୍ୱାସ୍ଥ୍ୟ ସେବାର ସରକାର ତାଙ୍କୁ ନିୟୋଜିତ କରାଇଛନ୍ତି। ସରକାରଙ୍କର ମାସିକ 4500 ସ୍ୱଳ୍ପ ଦାନରେ ଜଣେ ଆଶା 24 ଘଣ୍ଟା ସେବା ଜାଗ୍ରତ ରହି ତାର ନିଜର ପରିବାର ପୋଷଣ କେତେ କଷ୍ଟ, ତାହା ବେଶ ଅନୁମେୟ। ଦୁର୍ଭାଗ୍ୟର କଥା, ଆଶା ଦିଦି ସରକାରୀ ଚିକିତ୍ସାଳୟରେ ଜ୍ୱର, ଝାଡ଼ା, ବାନ୍ତି ଓ ଡାଇରିଆରେ ଚିକିତ୍ସିତ ହେଉଥିଲେ ସୁଦ୍ଧା ରୋଗର ଉପଶମ ହୋଇପାରୁନାହାନ୍ତି। କାର୍ଯ୍ୟରତ ଡାକ୍ତର ମେଡିକାଲର ଔଷଧ କାମ କରୁନାହିଁ କହିବାରୁ ଔଷଧ ଆଣି ଖାଇବାକୁ ବାହାରୁ କହିଛନ୍ତି। ପ୍ରଶ୍ନ ଉଠୁଛି, ସରକାର କୋଟି କୋଟି ଟଙ୍କାର ଔଷଧ ଚିକିତ୍ସାଳୟ ଯୋଗାଇ ଦେଉଥିଲେ ସୁଦ୍ଧା ତାହା କାମ କରୁନାହିଁ କିପରି? ଜଣେ ଆଶା ଦିଦି ଚିକିତ୍ସା କ୍ଷେତ୍ରରେ ଏତେ ଅବହେଳା କାହିଁକି? କାର୍ଯ୍ୟରତ ଡାକ୍ତରଙ୍କ ରୋଗୀଙ୍କ ସେବା କରିବାରେ କ'ଣ ଅସମର୍ଥ? ବାହାର ଔଷଧ ଲେଖିବା ଅର୍ଥ ସରକାରୀ ଔଷଧ କ'ଣ ନିମ୍ନମାନର? ଏ ସମସ୍ତ ଘଟଣା ଉଚ୍ଚସ୍ତରରେ ତଦନ୍ତ ହେବା ଆବଶ୍ୟକ।
ଆମେ କାଲିଠୁ ଆସିଲୁଣୁ ଆଉ ସାର୍ ମେଡ଼ିସିନ ଲେଖୁଛନ୍ତି, ଝାଡ଼ା କମୁନି। ଆଜି ସକାଳେ ସାର୍ ଆସିଲେ, ବାହାର ଲେଖିଦେଲେ, କହିଲେ ବାହାର ମେଡ଼ିସିନ ନେଇ ଆସ ଆଉ କମିଯିବ। ଆଉ ଏବେ ବୋଉକୁ ଜ୍ୱର ପ୍ରବଳ, ଆଉ ଆସିନାହାନ୍ତି ଡକ୍ଟର, ଆସିଲେ ଦେଖିବେ ସନ୍ଧ୍ୟା ବେଳକୁ।
ବୋଉ କ'ଣ କରନ୍ତି?
ବୋଉ ଆଶା ଅଛନ୍ତି।
ହଁ, ସେଇ କଥା କୁହ।
ଆଜ୍ଞା, ମୋ ବୋଉ ଆଶା ଅଛନ୍ତି, 17 ବର୍ଷ ହେଲା ଆଶାରେ ଚାକିରି କରିଛନ୍ତି।
ତାଙ୍କୁ ଠିକ୍ ଟ୍ରିଟମେଣ୍ଟ ମିଳୁନି?
ଆଉ ତାଙ୍କୁ ଠିକ୍ ସେ ଚିକିତ୍ସା ମିଳିପାରୁନି।
ଯିଏ ଅନ୍ୟମାନଙ୍କ ସେବା କରନ୍ତି ତାଙ୍କୁ ଚିକିତ୍ସା ନାହିଁ, କ'ଣ ଭାବୁଛନ୍ତି?
ଯିଏ ଅନ୍ୟମାନଙ୍କର ଚିକିତ୍ସା କରୁଛନ୍ତି ତାଙ୍କ ପାଇଁ ଚିକିତ୍ସାର ଅବହେଳା। 2 ଦିନ ହେଇଗଲାଣି ସେ ମେଡ଼ିକାଲ ବେଡ଼୍ରେ ପଡ଼ିଛନ୍ତି ଆଉ ଆମେ ତାଙ୍କ ପାଖରେ ରହିଛୁ ଜଗିକି।
ନିରାମୟରେ ଯେଉଁ ମେଡ଼ିସିନ ଦେଇଥିଲେ କାମ କରୁନି?
ନିରାମୟ ମେଡ଼ିସିନ ତ କାମ କରୁନି, ଆଉ 2 ଦିନ ହେଇଗଲା ଜ୍ୱର ଛାଡ଼, ଯେଉଁ ଝାଡ଼ା କମୁନି, 2 ଦିନ ହେଇଗଲାଣି। ସାଲାଇନ୍ ଲାଗୁଛି, ମେଡ଼ିସିନ ଦିଆହେଉଛି, କିନ୍ତୁ ଝାଡ଼ା କମିନି।
ବା ଲଲାଟେନ୍ଦୁ କେଶରୀ, ସମାଜସେବୀ ତଥା ସାମ୍ବାଦିକ। ଆଉ ଆଜି ମେଡ଼ିକାଲରେ ଟିକେ ଆସିଥିଲି। 2 ଦିନ ହେଲା ଜଣେ ଆଶା ଦିଦି, ତାଙ୍କ ନାଁ ଆଲୋକ ରଶ୍ମି, ଆଉ ମଣ୍ଡାସାହି ଅଣ୍ଡରରେ, ଜଗତସିଂହପୁର ମଣ୍ଡାସାହି ଅଣ୍ଡରରେ ସେ କାମ କରନ୍ତି। 2 ଦିନ ହେଲା ଝାଡ଼ା ବାନ୍ତି ହେଇକି ଆସିଛନ୍ତି। କାଲି ସକାଳ 8ଟାରୁ ସେମାନେ ଆଡ଼ମିସନ୍ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ଝାଡ଼ା ଭଲ ହୋଇନି। କିନ୍ତୁ ଦୁଃଖର ବିଷୟ, ଗୋଟେ ଆଶା ଦିଦି ସର୍ଭେଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟରେ ସରକାର ତାକୁ ନିୟୋଜିତ କରୁଛନ୍ତି। ଓଆର୍ଏସ୍ଠୁ ଆରମ୍ଭ କରି ଯେତେ ପ୍ରକାର ସରକାରଙ୍କର କାର୍ଯ୍ୟ ରହୁଛି ଗ୍ରାମାଞ୍ଚଳରେ, ଆଶା ଦିଦି ଦିନ ରାତି ସବୁବେଳେ ଜାଗ୍ରତ ରହି ଖଟୁଛନ୍ତି ମହିଳାମାନଙ୍କ ସେବାଠୁ ଆରମ୍ଭ କରି। କିନ୍ତୁ ମେଡ଼ିକାଲରେ, ସରକାରୀ ମେଡ଼ିକାଲରେ ତାଙ୍କ ପାଇଁ ଔଷଧ ଠିକ୍ସେ ନାହିଁ, ତାଙ୍କ ପାଇଁ ବି ଟ୍ରିଟମେଣ୍ଟ ଠିକ୍ସେ ନାହିଁ। ସେ ବର୍ତ୍ତମାନ 2 ଦିନ ହେଲା ଝାଡ଼ା ବି ଏବେ ବି ସୁଦ୍ଧା ଭଲ ହେଇନି। ଡାକ୍ତର ଆଇଥିଲେ ରାଉଣ୍ଡରେ, ରାଉଣ୍ଡିଂରେ ଆସିକି ସେ ସବୁଠୁ ବର୍ତ୍ତମାନ ମେଡ଼ିସିନ ଲେଖିଦେଇଛନ୍ତି, କହିଲେ ବାହାରୁ ମେଡ଼ିସିନ ଆଣ, ଭଲ ହେଇଯିବ। ଯାହା ହଉ, ତାଙ୍କର ଯିଏ ଛୁଆ ଅଛନ୍ତି ସେ ବାହାରୁ ମେଡ଼ିସିନ ଆଣିଲେ। ସରକାରୀ ଚିଠା ଦିଆରେ ବାହାରୁ ମେଡ଼ିସିନ ଦିଆହେଇଛି। ଆମର ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି ମେଡ଼ିସିନ ପାଇଁକି ଆଉ ଏ ଡାକ୍ତରମାନଙ୍କ ପାଇଁକି, କର୍ମଚାରୀଙ୍କ ମାନଙ୍କ ପାଇଁକି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କୌଣସି ଲାଭ ହେଉନାହିଁ। ତେଣୁ ଆମେ ଦାବି କରୁଛୁ ତୁରନ୍ତ ଏହାର ଗୋଟେ ଦୃଢ଼ ପଦକ୍ଷେପ ନିଆଯାଉ ଆଉ ଯେଉଁ ଡାକ୍ତର ଲେଖିଛନ୍ତି ବାହାରୁ ମେଡ଼ିସିନ ଆଣିବା ପାଇଁକି, ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉ।
ଏ ବିଷୟରେ ସିଡିଏମ୍କୁ ପ୍ରଶ୍ନ କରିଥିଲେ ଆପଣ?
ନାଇଁ, ସିଡିଏମ୍କୁ ଯାଇଥିଲି, ସିଡିଏମ୍ ଆସିନାହାନ୍ତି ଆଉ କିଛି କହିନାହାନ୍ତି ଆଉ।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।